ଫ୍ରେଣ୍ଡସ୍, ଆଜିକାଲି ଇନଷ୍ଟାଗ୍ରାମରେ ଏହି ପ୍ରକାର 3D ଟାଇପ୍ର ଫଟୋ ବହୁତ ଭାଇରାଲ ହେବାକୁ ଲାଗୁଛି। ବଟ୍ ଲୋକମାନେ ଆଉ ଟିକେ ଦିମାଗ ଲଗାଇ ଏହି ଫଟୋକୁ ଭିଡ଼ିଓରେ କନଭର୍ଟ କରିସାରିଲେଣି। ଆଉ ବିଶ୍ୱାସ କରନ୍ତୁ, ଏହି ପ୍ରକାର ଭିଡ଼ିଓ ବନେଇ ଯେଉଁମାନେ ବି ସେମାନଙ୍କର ଆକାଉଣ୍ଟରେ ଅପଲୋଡ଼ କରୁଛନ୍ତି, ସେମାନଙ୍କର video million million view cross କରିସାରୁଛି। ବଟ୍ ପ୍ରାୟ ଲୋକମାନେ ଏହା ଜାଣିନାହାନ୍ତି ଯେ ଏହି ପ୍ରକାର 3D ଟାଇପ୍ର ଫଟୋ କେମିତି କରାଯାଏ ଆଉ ଏହି ଫଟୋକୁ କେମିତି ଭିଡ଼ିଓରେ କନଭର୍ଟ କରାଯାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ପ୍ରକାର ଭିଡ଼ିଓ ବନେଇବାର A to Z process କହିବାକୁ ଯାଉଛି, ତା ପୁଣି ବିଲକୁଲ ମାଗଣାରେ, ମାନେ ଆପଣମାନଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଦେଖନ୍ତୁ, ଆପଣଙ୍କ ପାଖରେ ଯେକୌଣସି ଫୋନ୍ ଥାଉ ନା କାହିଁକି, ଆପଣମାନେ ଏହି ପ୍ରକାର ଭିଡ଼ିଓ ବହୁତ ଇଜିଲି କ୍ରିଏଟ୍ କରିପାରିବେ। ଯଦି ଆପଣମାନେ ଏହି ପ୍ରକାର 3D model ଟାଇପ୍ର ଭିଡ଼ିଓ ବନେଇ ନିଜ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ଆକାଉଣ୍ଟରେ ଅପଲୋଡ଼ କରିବେ, ତାହେଲେ ଆପଣମାନେ ନିଜ ଫ୍ରେଣ୍ଡ ସର୍କଲରେ ନିଜର କ୍ରେଡିଟ୍ ବନେଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି 3D model ଟାଇପ୍ର ଭିଡ଼ିଓ ବନେଇବାକୁ ହେଲେ ଦୁଇଟା ଷ୍ଟେପକୁ ଫଲୋ କରିବାର ଅଛି। ପ୍ରଥମ ଷ୍ଟେପ୍, ପ୍ରଥମେ ଆପଣମାନଙ୍କୁ ଏହି ପ୍ରକାରର 3D photo generate କରିବାର ଅଛି। ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ ଏହି 3D ଫଟୋକୁ ଭିଡ଼ିଓରେ କନଭର୍ଟ କରିବାର ଅଛି। ତ ପ୍ରଥମେ ଆମେ କଥା ହେବା କି ଆପଣମାନେ ଏହି ପ୍ରକାରର 3D photo କେମିତି ତିଆରି କରିବେ। ତ ବେସିକାଲି ଏହି 3D model photo ତିଆରି କରିବାକୁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ଦରକାର ପଡ଼ିବ, ଯାହାର ନାଁ ହେଉଛି ଗୁଗଲ ଜେମିନି AI। ତ ପ୍ରଥମେ ଆପଣମାନେ ନିଜର ଗୁଗଲ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ଗୁଗଲ ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଉପରେ ସର୍ଚ୍ଚ ଆଇକନ୍ ଆସୁଛି। ଏହି ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରନ୍ତୁ କି ଗୁଗଲ ଜେମିନି AI। ଦେଖନ୍ତୁ, ପ୍ରଥମେ ଗୋଟେ ଆପ୍ଲିକେସନ୍ ଆଉଛି। ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନ ଇନଷ୍ଟଲ୍ ହୋଇଗଲା। ତ ଏବେ ଆମେ ଜାଣିବା କି ଏହି ପ୍ରକାରର 3D ଟାଇପ୍ର ମଡେଲ ଫଟୋ କେମିତି ଜେନେରେଟ୍ କରିବା। ତ ପ୍ରଥମେ ଆପଣମାନେ ସେଇ ଜେମିନି ଆପ୍ଲିକେସନକୁ ଓପେନ୍ କରନ୍ତୁ। ଦେଖନ୍ତୁ, ଓପେନ୍ କରୁଛି। ଓପେନ୍ କରିସାରିଲା ପରେ ଆପଣମାନଙ୍କୁ ସାଇନ୍ ଅପ୍ କରିବାକୁ କହିବ। ଆପଣମାନେ ଯେକୌଣସି ଜିମେଲ୍ ଆଇଡି ଦେଇ ଆପଣମାନେ ଏହି ଆପ୍ଲିକେସନରେ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କୁ କିଛି ଏହି ପ୍ରକାରର ଇଣ୍ଟରଫେସ୍ ମିଳିବ। ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଏହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଆପଣଙ୍କ ମନ ପସନ୍ଦର ଫଟୋ ଅପଲୋଡ଼ କରିନେବେ। ଆଉ ତା ସହିତ ଗୋଟେ ସିକ୍ରେଟ୍ ପ୍ରମ୍ପ୍ଟ ମଧ୍ୟ ଦେବାକୁ ପଡ଼ିବ, ଯାହା ସାହାଯ୍ୟରେ ଆପଣମାନେ 3D photo generate କରିପାରିବେ। ତ ମୁଁ ଏହି ପ୍ରମ୍ପ୍ଟ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନରୁ ସେହି ପ୍ରମ୍ପ୍ଟକୁ କପି କରିନେବେ। ପ୍ରମ୍ପ୍ଟକୁ ଦେଲା ପରେ ଆପଣମାନେ ନେକ୍ସଟ କରିନେବେ। ଦେଖନ୍ତୁ, ପ୍ରୋସେସରେ ଅଛି। ଆପଣମାନଙ୍କୁ 2 ମିନିଟ୍ କିମ୍ବା 1 ମିନିଟ୍ ୱେଟ୍ କରିବାର ଅଛି ଏଇ ଫଟୋ ଜେନେରେଟ୍ ହେବା ପାଇଁ। ଦେଖନ୍ତୁ, ପୁରା HD quality ଟାଇପ୍ର ଫଟୋ ଜେନେରେଟ୍ ହେଇଗଲା। ତ ଏବେ ଆପଣମାନଙ୍କର 3D model ଟାଇପ୍ର ଫଟୋ ଜେନେରେଟ୍ ହେଇଗଲା। ବଟ୍ ଏବେ ଆମେ ଏଇ ଫଟୋକୁ ଭିଡ଼ିଓରେ କନଭର୍ଟ କରିବା। ତ ସେକେଣ୍ଡ ଷ୍ଟେପ୍ରେ ଆମେ ଏହି ଫଟୋକୁ ଭିଡ଼ିଓରେ କନଭର୍ଟ କରିବା। ଭିଡ଼ିଓରେ କନଭର୍ଟ କରିବା ପାଇଁ ଆପଣମାନଙ୍କୁ ଗୋଟେ ୱେବସାଇଟ୍ର ଦରକାର ପଡ଼ିବ, ଯାହାର ନାଁ ହେଉଛି ଗୁଗଲ ଲେନ୍ସ। ଆପଣମାନେ ନିଜ କ୍ରୋମକୁ ଯାଇ ସର୍ଚ୍ଚ କରନ୍ତୁ ଗୁଗଲ ଲେନ୍ସ। ଦେଖନ୍ତୁ, ପ୍ରଥମେ ଯେଉଁ ବି ୱେବସାଇଟ୍ ଆସିବ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଉଛି କ୍ରିଏଟ୍ ୱିଥ୍ ଫ୍ଲୋର୍ସ, ତାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ପୁଣି ଥରେ ଲେଖା ହେଇଛି କ୍ରିଏଟ୍ ୱିଥ୍ ଫ୍ଲୋର୍ସ, ତାକୁ ମଧ୍ୟ କ୍ଲିକ୍ କରିନେବେ। ଆକୁ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆପଣଙ୍କ ଯେକୌଣସି ବି ଇମେଲ୍ ଆଇଡି ଦେଇ ଏହି ଆପ୍ଲିକେସନରେ ଲଗ୍ଇନ୍ କରିବାକୁ କହିବ। ତ ବିଲକୁଲ ଟେନସନ୍ ନେବା ଦରକାର ନାହିଁ, ଆପଣମାନେ ବହୁତ ଇଜିଲି ଏହି ଆପ୍ଲିକେସନରେ ଲଗ୍ଇନ୍ କରିପାରିବେ। ଆଉ ହଁ, ଏହି ୱେବସାଇଟ୍ ଗୁଗଲର ହିଁ ଗୋଟେ ପ୍ରଡକ୍ଟ, ତେଣୁ ଆପଣମାନେ ବିନା କୌଣସି ରିସ୍କରେ ଏହି ଆପ୍ଲିକେସନରେ ଲଗ୍ଇନ୍ କରିନେବେ। ତ ମୁଁ ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ କିଛି ଏମିତିକା ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ଲସ୍ ଆଇକନ୍ ଦେଇ ଲେଖା ହେଇଛି କ୍ରିଏଟ୍ ନ୍ୟୁ ପ୍ରୋଜେକ୍ଟ। ଆପଣମାନେ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏହି ଫଟୋକୁ ଭିଡ଼ିଓରେ କନଭର୍ଟ କରିବାର ଅଛି। ଦେଖନ୍ତୁ, ସାଇଡ଼ରେ ଲେଖା ହେଇଛି ଟେକ୍ସଟ ଟୁ ଭିଡ଼ିଓ, ଆପଣମାନେ ତାକୁ କ୍ଲିକ୍ କରିନିଅନ୍ତୁ। ତ ଏବେ ଆମେ କ'ଣ କରିବା ନା ଏଇ ଫଟୋକୁ ଭିଡ଼ିଓରେ କନଭର୍ଟ କରିବା। ତେଣୁ ଆମେ କ'ଣ ସିଲେକ୍ଟ କରିବା ନା ଫ୍ରେମ୍ସ ଟୁ ଭିଡ଼ିଓ। ଆପଣମାନେ ଫ୍ରେମ୍ସ ଟୁ ଭିଡ଼ିଓ ସିଲେକ୍ଟ କରିନେବେ। ଫ୍ରେମ୍ସ ଟୁ ଭିଡ଼ିଓ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ସାଇଡ଼ରେ କିଛି ଅପସନ୍ ଆସୁଛି। ତ ପ୍ରଥମେ ଆମେ ସେଇ ଅପସନ୍କୁ କ୍ଲିକ୍ କରିବା। ଦେଖନ୍ତୁ, ଉପରେ ଲେଖା ହୋଇ ଆସୁଛି ଲ୍ୟାଣ୍ଡସ୍କେପ୍, ଆପଣଙ୍କୁ ତାକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ସର୍ଟ ଫର୍ମାଟ୍ ଆଉ ଲଙ୍ଗ ଫର୍ମାଟ୍ରେ ଭିଡ଼ିଓ ବନେଇବାକୁ କହୁଛି। ବଟ୍ ଆମେ କ'ଣ କରିବା ନା ଏଇ ଫଟୋକୁ ସର୍ଟ ଭିଡ଼ିଓରେ କନଭର୍ଟ କରିବା। ତେଣୁ ଆମେ ସର୍ଟର ରେସିଓ ସିଲେକ୍ଟ କରିନେବା।
ସିଲେକ୍ଟ କରିସାରିଲା ପରେ ଡନ୍ କରିନେବେ। ନେକ୍ସଟ ଆମକୁ ସେଇ ଫଟୋକୁ ଅପଲୋଡ଼ କରିବାର ଅଛି, ଯେଉଁ ଫଟୋକୁ କି ଆମେ ଗୁଗଲ ଜେମିନାଇ ଆପ୍ରେ ଜେନେରେଟ୍ କରିଥିଲେ। ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଏଥିରେ ଆପଣମାନେ କ୍ଲିକ୍ କରି ସେଇ ଫଟୋକୁ ଅପଲୋଡ଼ କରିନେବେ। ମୁଁ ଅପଲୋଡ଼ କରିନେଉଛି। ଦେଖନ୍ତୁ, ଫଟୋକୁ ଅପଲୋଡ଼ କରିସାରିଲା ପରେ ତଳେ ଗୋଟେ ବକ୍ସ ହୋଇ ଆସୁଛି। ସେଥିରେ ଆପଣମାନେ କ'ଣ ଲେଖିବେ ନା ଏଡ୍ ସ୍ଲୋ ମୋସନ୍। ଏତିକି ଲେଖି ସାରିଲା ପରେ ଆପଣମାନେ ଜେନେରେଟ୍ ବଟନରେ କ୍ଲିକ୍ କରିନେବେ। ଦେଖନ୍ତୁ, ଜେନେରେଟ୍ ହେଉଛି। ତ ଭିଡ଼ିଓ ଜେନେରେଟ୍ ହେବା ଭିତରେ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ବହୁତ ଶୀଘ୍ର ଜେନେରେଟ୍ ମଧ୍ୟ ହେଇଗଲା। ତ ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଭିଡ଼ିଓର ଉପରେ ଡାଉନଲୋଡର ଅପସନ୍ ଅଛି। ଆପଣମାନେ ଡାଉନଲୋଡର ଅପସନ୍ ଉପରେ କ୍ଲିକ୍ କରି ଭିଡ଼ିଓକୁ ଆପଣଙ୍କ ଗ୍ୟାଲେରୀରେ ଡାଉନଲୋଡ କରିନେବେ। ତ ଫାଇନାଲି ଆମର 3D model ଟାଇପ୍ର ଭିଡ଼ିଓ ରେଡ଼ି ହେଇଗଲା। ପ୍ରଥମେ ଆପଣମାନେ ତାର ରିଜଲ୍ଟ ଦେଖନ୍ତୁ। ଦେଖିଲେ? ଯଦି ଆପଣଙ୍କର ଏହି ଭିଡ଼ିଓ ରିଲେଟେଡ୍ କିଛି ବି ଡାଉଟ୍ ଅଛି, ମୋତେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରି ପାରିବେ। ଆଉ ହଁ, ସବୁ ପ୍ରମ୍ପ୍ଟ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ସେଠୁ କପି କରି ଆପଣଙ୍କ ଫଟୋ ଜେନେରେଟ୍ କରିପାରିବେ। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର ହୋଇଯାଇଥିବ କି କେମିତି ଆମେ ଏହି ପ୍ରକାର 3D ଟାଇପ୍ର ଭିଡ଼ିଓ କ୍ରିଏଟ୍ କରିବା। ଯଦି ଆପଣମାନେ ମୋର ୟୁଟ୍ୟୁବର ପ୍ରଥମ ପେମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ କ୍ଲିକ୍ କରି ଦେଖିନିଅନ୍ତୁ। ଏଥିରେ ମୁଁ ମୋର ୟୁଟ୍ୟୁବର ପ୍ରଥମ ପେମେଣ୍ଟ ବିଷୟରେ କହିଛି କି କେମିତି ମୋତେ ୟୁଟ୍ୟୁବର ପ୍ରଥମ ପେମେଣ୍ଟ ମିଳିଥିଲା, ଆଉ କେତେଟା ମିଳିଥିଲା, ଆଉ ପ୍ରଥମ ପେମେଣ୍ଟ ଆସିବା ପାଇଁ କେତେ ସମୟ ଲାଗିଥିଲା। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଜଲ୍ଦି ଏହି ଭିଡ଼ିଓକୁ କ୍ଲିକ୍ କରି ଦେଖିନିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।